Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ପଲିଟିର ଚାପ୍ଟର 1 ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ତାର କି ଫିଚର୍ସରେ ଫୋର୍ଥ କି ଫିଚର୍, ଯେଉଁଟାକି ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ମୌଳିକ ଅଧିକାର କ'ଣ କ'ଣ ସବୁ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର, ସେଇଟା ପଢ଼ିବା। ଫାର୍ଷ୍ଟ କହିଛି କି the section on fundamental rights has often been referred to as the conscience of the Indian Constitution. କହୁଛି କି ଯେଉଁ ସେକ୍ସନ୍ ଅଛି ମୌଳିକ ଅଧିକାର ପାଇଁ, ଯେଉଁ ସେକ୍ସନ୍ ଆମ ସମ୍ବିଧାନ, ଭାରତର ସମ୍ବିଧାନରେ ଅଛି, ସେଇଟାକୁ ଆମ ସମ୍ବିଧାନର କ'ଣ କନସାଇନ୍ସ ବୋଲି କୁହାଯାଏ, ତା ବିବେକ ବୋଲି କୁହାଯାଏ। Okay. Colonial rule had created a certain suspicion of the state in the minds of nationalists, and they wanted to ensure that a set of written rights would guard against the misuse of state power in independent India. Colonial rule ଯେଉଁ ଯେତେବେଳେ ଚାଲିଥିଲା, ବ୍ରିଟିଶ ଶାସନ ଯେତେବେଳେ କରୁଥିଲେ, ସେମାନେ କ'ଣ ମନୋପୋଲି ଶାସନ କରୁଥିଲେ। ସେମାନେ ଯାହା ସବୁ ଡିସିସନ୍ ନିଜେ ନିଜେ ନେଉଥିଲେ, ଜନସାଧାରଣଙ୍କର ସେଥିରେ କିଛି କ୍ଷମତା ରହୁନଥିଲା ଡିସିସନ୍ ମେକିଂରେ। ସେଇ ରୁଲ୍ ଟାଇମ୍ରେ ରାଷ୍ଟ୍ରବାଦୀମାନେ, ଯେଉଁମାନେ ସବୁ ନ୍ୟାସନାଲିଷ୍ଟ ଥିଲେ ଆମର, ଯେଉଁମାନେ କି ଆମର କନଷ୍ଟିଟ୍ୟୁସନ୍ ଲେଖିଛନ୍ତି ମଧ୍ୟ, ସେମାନେ ଅବିଶ୍ୱାସ କରିଥିଲେ କ'ଣ ଏଇ କଲୋନିଆଲ ରୁଲ୍ ଉପରୁ ତାଙ୍କର ବିଶ୍ୱାସ ଉଠିଯାଇଥିଲା କି ସେମାନେ ମଧ୍ୟ ଚାହୁଁଥିଲେ କି ସବୁ ଜନସାଧାରଣଙ୍କର କ'ଣ ପାର୍ଟିସିପେସନ୍ ହଉ, ଯାହା ବି ଡିସିସନ୍ ମେକିଂ ହେବ ସେଥିରେ ସମସ୍ତେ ଭାଗ ନିଅନ୍ତୁ। ତେଣୁ ସେମାନେ କ'ଣ ଏଇଟା ସୁନିଶ୍ଚିତ କଲେ କି ସେମାନେ ରିଟେନ୍ ରାଇଟ୍ସ ଲେଖିଲେ, ମାନେ ଲିଖିତ ଭାବରେ ସବୁ ଅଧିକାର ଯାହା ସବୁ ରହିବ ସିଟିଜେନ୍ ମାନଙ୍କର, ନାଗରିକମାନଙ୍କର ଯାହା ସବୁ ଅଧିକାର ରହିବ, ତାକୁ ସବୁ ସେମାନେ ଲିଖିତ ଭାବରେ ରଖିଲେ, ଯାହାଦ୍ୱାରା କି ଏଇଟା ସେମାନଙ୍କୁ ହେଲ୍ପ କରିବ ସେଭ୍ କରିବା ପାଇଁ। ଯେଉଁ ମିସୟୁଜ୍ ଦେଶରେ ଯାହା କିଛି ବି ପାୱାର ଯଦି ସେମାନେ ମିସୟୁଜ୍ କରୁଛନ୍ତି, ସେଇଥିରୁ ସିଟିଜେନ୍ ମାନଙ୍କୁ ପ୍ରୋଟେକ୍ଟ କରିବ, ଓକେ, ରକ୍ଷା କରିବ। ସେଥିପାଇଁ ସେମାନେ ରିଟେନ୍ ରାଇଟ୍ସ ସବୁ ଲେଖି କରିଥିଲେ, ଓକେ, ଲିଖିତ ଅଧିକାର। Fundamental rights therefore protect citizens against the arbitrary and absolute exercise of power by the state. ତେଣୁ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ସବୁ ନାଗରିକମାନଙ୍କୁ ସୁରକ୍ଷା ଦେଇଥାଏ ଯେଉଁ ମନମୁଖୀ ଶାସନ ଯେଉଁ ରହିଛି ସେଇଥିରୁ ଏବଂ ଟୋଟାଲ ଯେଉଁ ମନୋପୋଲି ରହୁଛି ଡିସିସନ୍ ମେକିଂରେ ଦେଶରେ, ଓକେ, ସେଇଥିରୁ ପ୍ରୋଟେକ୍ଟ କରିଥାଏ ନାଗରିକମାନଙ୍କୁ। The Constitution thus guarantees the rights of individuals against the state as well as against other individuals. ତେଣୁ ସମ୍ବିଧାନ ଏଇଟା ପ୍ରତିଶ୍ରୁତି ଦେଇଥାଏ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କୁ ଦେଶ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କଠୁ ତାର ଅଧିକାରର ସୁରକ୍ଷା ପାଇଁ ସେଇଟା କନଷ୍ଟିଟ୍ୟୁସନ୍ କ'ଣ ପ୍ରତିଶ୍ରୁତି ଦେଇଥାଏ। Moreover, the various minority communities also expressed the need for the Constitution to include rights that would protect their groups. ଏହା ଛଡ଼ା ମଧ୍ୟ ମାଇନରିଟି କମ୍ୟୁନିଟିର ଲୋକମାନେ ଯେଉଁ ଥିଲେ, ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନେ, ସେମାନେ ମଧ୍ୟ ଏଇଟା ମତ ଦେଇଥିଲେ କି କନଷ୍ଟିଟ୍ୟୁସନରେ ଏଇସବୁ ଅଧିକାର ରହିବା ଦରକାର, ଯେଉଁଟାକି ସେମାନଙ୍କ ଗ୍ରୁପକୁ ପ୍ରୋଟେକ୍ଟ କରିବ, ଓକେ, ସେମାନଙ୍କ ଗ୍ରୁପକୁ ସୁରକ୍ଷା ଦେବ। ନହେଲେ ମେଜରିଟି ମାଇନରିଟି ଭିତରେ ମେଜରିଟି ମାନେ ସବୁ ଡିସିସନ୍ ମେକିଂ କରୁଥିଲେ ଆଉ ମାଇନରିଟିଙ୍କୁ ସେଥିରେ କିଛି ପାର୍ଟିସିପେଟ୍ କରିବାକୁ ଦେଉନଥିଲେ। ସେଥିପାଇଁ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କର ଯାହା ସବୁ ମତ ଅଛି ତାକୁ ମଧ୍ୟ ରାଇଟ୍ସରେ, କନଷ୍ଟିଟ୍ୟୁସନର ଯେଉଁ ରାଇଟ୍ସ ଫର୍ମ ହେଉଛି ଅଧିକାରରେ, ସେଟାକୁ ଇନକ୍ଲୁଡ଼ କରାଯାଉ। The Constitution therefore also guarantees the rights of minority against the majority. ତେଣୁ ସମ୍ବିଧାନ କ'ଣ ପ୍ରତିଶ୍ରୁତି ଦେଇଛି କି ମାଇନରିଟି ମାନଙ୍କର ଅଧିକାର ମେଜରିଟି ମାନଙ୍କ ପ୍ରତିପକ୍ଷରେ ତାଙ୍କର ଯାହା ସବୁ ଅଧିକାର ଅଛି ସେସବୁକୁ ସୁରକ୍ଷା କରିବାର ପ୍ରତିଶ୍ରୁତି ଦେଇଛି। As Dr. Ambedkar has said about these fundamental rights, their object is twofold. Doctor Ambedkar ମଧ୍ୟ କହିଛନ୍ତି କି ଫଣ୍ଡାମେଣ୍ଟାଲ ରାଇଟ୍ସର ଦୁଇଟା ଉଦ୍ଦେଶ୍ୟ ଅଛି, ମୁଖ୍ୟ ଉଦ୍ଦେଶ୍ୟ ଅଛି ମୌଳିକ ଅଧିକାର। The first objective is that every citizen must be in a position to claim those rights. ପ୍ରଥମ ଉଦ୍ଦେଶ୍ୟ ହେଲା କି ପ୍ରତ୍ୟେକ ନାଗରିକ ଏମିତି ପୋଜିସନରେ ରହିବା ଦରକାର ଯାହାଦ୍ୱାରା କି ସେମାନେ କ'ଣ ତାଙ୍କ ଅଧିକାର ଯେଉଁ ତାକୁ ଦାବି କରିପାରିବେ, ଓକେ, ତାକୁ ଗ୍ରହଣ କରିପାରିବେ, ତାକୁ ନେଇପାରିବେ ତାଙ୍କ ଅଧିକାର। And secondly, these rights must be binding upon every authority that has got the power to make laws. ଏବଂ ଦ୍ୱିତୀୟରେ ଏଇସବୁ ଅଧିକାର ଯାହା ସବୁ ରହିଛି, ସେ ସବୁ ଅଧିକାର ମଧ୍ୟ ସବୁ ଅଥରିଟି ମାନେ ଯେଉଁମାନେ ପାୱାର ପାଇଛନ୍ତି ଲ ବନେଇବା ପାଇଁ, ସେମାନଙ୍କ ଉପରେ ମଧ୍ୟ ଲାଗୁ ହେଉଛି। ସେମାନେ ଯେମିତି କୌଣସି ବି କାହା ସିଟିଜେନ୍ ମାନଙ୍କର ତାଙ୍କର ରାଇଟ୍କୁ ଭାଓଲେଟ୍ ନ କରନ୍ତି। ଏଗୁଡ଼ା ମଧ୍ୟ ସବୁ ଯେଉଁ ଅଥରିଟି ମାନେ ଅଛନ୍ତି, ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଲାଗୁ ହେଉଛି। ସେମାନେ ମଧ୍ୟ ଯେମିତି କାହାର ରାଇଟ୍କୁ, ଅଧିକାରକୁ ଭାଓଲେଟ୍ ନ କରନ୍ତି। ଦେନ୍ କହୁଛି, in addition to fundamental rights, the Constitution also has a section called Directive Principle of State Policy. Fundamental right, ମୌଳିକ ଅଧିକାର ସହିତ ସମ୍ବିଧାନରେ ଆମର ଗୋଟେ ଭାଗ ଅଛି ଯେଉଁଟାକୁ କୁହାହେଉଛି Directive Principle of State Policy. Directive Principle of State Policy କାହାକୁ କୁହାହେଉଛି? ଯେଉଁଟାକି ହେଲ୍ପ କରୁଛି ଲୋକମାନଙ୍କର କ'ଣ ସାମାଜିକ ଅର୍ଥନୈତିକ ପରିସ୍ଥିତିର ସୁଧାର ଆଣିବା ପାଇଁ ଯାହା ସବୁ ରିଫର୍ମ କରାହେଉଛି, ଓକେ, ଯାହା ସବୁ ଚେଞ୍ଜେସ୍ କରାହେଉଛି, ସେଇଟା ଯେଉଁଟାକି ହେଲ୍ପ କରିବ ଲୋକମାନଙ୍କୁ ଆଗକୁ ବଢ଼ିବା ପାଇଁ, ସେଇଟା ମଧ୍ୟ ପ୍ରୋଟେକ୍ଟ କରିବା କାମ ରହୁଛି ଦେଶର, ଓକେ। ସେଇଟା କୁହାହେଉଛି Directive Principle of State Policy, ଯେଉଁଟାକି ପ୍ରୋଟେକ୍ଟ କରିବ, ସିକ୍ୟୋର କରିବ ଲୋକମାନଙ୍କୁ। ଦେନ୍ କହୁଛି କି this section was designed by the members of the Constituent Assembly to ensure greater social and economic reforms and to serve as a guide to the independent Indian state to institute laws and policies that help reduce the poverty of the masses. ଏଇ ଯେଉଁ ସେକ୍ସନ୍ ଅଛି Directive Principle of State Policy, ଏଇ ଭାଗଟା ଏମିତି ଡିଜାଇନ୍ କରାହେଇଛି, କାହା ଦ୍ୱାରା କରାହେଇଛି? କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଯେଉଁ ସଦସ୍ୟମାନେ ଥିଲେ ତାଙ୍କ ଦ୍ୱାରା ଏଇଟା ଡିଜାଇନ୍ କରାହେଇଛି। ଏଇଟା ସୁନିଶ୍ଚିତ କରୁଛି କି ଯେଉଁ ସାମାଜିକ ଅର୍ଥନୈତିକ ଯାହା ସବୁ ରିଫର୍ମ ହେବ, ଓକେ, ଯାହା ସବୁ ଚେଞ୍ଜେସ୍ ହେବ, ବଡ଼ ବଡ଼ ଚେଞ୍ଜେସ୍ ହେବ, ଯେଉଁଟାକି ହେଲ୍ପ କରିବ ଯେଉଁ ସ୍ୱାଧୀନ ଭାରତକୁ ହେଲ୍ପ କରିବ କ'ଣ ନା ଲ ମେକିଂରେ, ଲ ପଲିସି ଏସବୁ ମେକିଂ ତିଆରି କରିବା ପାଇଁ ହେଲ୍ପ କରିବ, ଯେଉଁଟାକି ଦେଶର ଆମର ଯେଉଁ ଦାରିଦ୍ର୍ୟତା ଅଛି ସେଇଟାକୁ କମାଇବ। ଓକେ, ଏଇଟା ଗୋଟେ ଗାଇଡ଼ ହିସାବରେ କାମ କରିବ। ଏଇ ଯେଉଁ ସେକ୍ସନଟା ଅଛି, ସେମାନଙ୍କ ସେଇଟା ତିଆରି କରାହେଇଛି ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସଦସ୍ୟମାନଙ୍କ ଦ୍ୱାରା, ଯେଉଁଟାକି ହେଲ୍ପ କରିବ ଲ ଏବଂ ପଲିସି ବନେଇବା ପାଇଁ, ଆମ ଦେଶରୁ କ'ଣ ଦାରିଦ୍ର୍ୟତାକୁ ଯେଉଁ ସେଇଟାକୁ କମାଇବା ପାଇଁ ଏଇଟା ହେଲ୍ପଫୁଲ୍ ହେବ। ସ୍ୱାଧୀନ ଭାରତର ଦାରିଦ୍ର୍ୟତାକୁ କମାଇବାକୁ ଏଇଟା ଗୋଟେ ଗାଇଡ଼ ହିସାବରେ କାମ କରିବ। ଦେନ୍ କହିଛି, ଏଠି ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ ତ fundamental rights in the Indian Constitution include, ଭାରତୀୟ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି ସେଥିରେ କ'ଣ କ'ଣ ଇନକ୍ଲୁଡ଼ ହେଇଛି ସେଇ ସବୁ ବିଷୟରେ ଦେଇଛି। ଫାର୍ଷ୍ଟ କହୁଛି right to equality. Right to equality କ'ଣ? ସମାନତାର ଅଧିକାର ଯେଉଁ ରହୁଛି ସେଇଟାକୁ କୁହାଯାଉଛି right to equality. All persons are equal before the law. ନିୟମ ସାମ୍ନାରେ ସବୁ ଲୋକମାନେ କ'ଣ ସମାନ, irrespective of religion, gender, caste, ଏଇସବୁକୁ ନ ଦେଖାଯାଇକି ସବୁ ଲୋକମାନେ କ'ଣ ସମାନ। Okay, this means that all person shall be equally protected by the laws of the country. ଏହାର ଅର୍ଥ ହେଲା କି ଦେଶର ନିୟମ ଦ୍ୱାରା ସବୁ ଲୋକମାନଙ୍କୁ କ'ଣ ସମାନ ଦ୍ୱାରା ସମାନ ଭାବରେ ସୁରକ୍ଷା ପ୍ରଦାନ କରାଯିବା ଦରକାର। It also states that no citizen can be discriminated against on the basis of their religion, caste or sex. ଏଇଟା ମଧ୍ୟ ଦର୍ଶାଉଛି କି କୌଣସି ବି ନାଗରିକଙ୍କୁ ଦେଶରେ ତାଙ୍କ ଧର୍ମ କ'ଣ, ତାଙ୍କ ଜାତି କ'ଣ, ଲିଙ୍ଗ, ସେଇ ବେସିସ୍ରେ ସେମାନଙ୍କ ସହିତ ଭେଦଭାବ କରାଯିବ ନାହିଁ। Okay, every person has access to all public places including playgrounds, hotel, shops etc. କହୁଛି ପ୍ରତ୍ୟେକ ଲୋକଙ୍କର ଯେତେକ ସବୁ ଜନସାଧାରଣ ଜାଗା ଅଛି ସେଇ ସବୁର ଆକ୍ସେସ୍ ଅଛି, ସେମାନେ ସେ ସବୁ ଜାଗାକୁ ବ୍ୟବହାର କରିପାରିବେ, ଯେମିତିକି ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆ, ହୋଟେଲ, ସପ୍, ଏସବୁକୁ ଏଇ ପବ୍ଲିକ୍ ପ୍ଲେସେସ୍ରେ ସମସ୍ତଙ୍କର ସମାନ ଭାବରେ ଅଧିକାର ଅଛି। ଓକେ, ଦେନ୍ କହୁଛି କି the state can not discriminate against any one in matters of employment. ରାଜ୍ୟ କାହା ସହିତ ବି କ'ଣ ଭେଦଭାବ କରିପାରିବନି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ଓକେ, ନିଯୁକ୍ତି କ୍ଷେତ୍ରରେ କୌଣସି ବି ପର୍ସନ୍ ମାଇନରିଟି କମ୍ୟୁନିଟିର ହୁଅନ୍ତୁ କି ମାଇନରିଟି ହୁଅନ୍ତୁ କି ମେଜରିଟି ହୁଅନ୍ତୁ, ଏମାନଙ୍କ ସହିତ କ'ଣ ଡିସ୍କ୍ରିମିନେସନ୍ କରିପାରିବନି, ଭେଦଭାବ କରିବନି। But there are exceptions to this that you will read about later in this book. କିନ୍ତୁ ଏଥିରେ କିଛି ଏକ୍ସେପସନ୍ ଅଛି ଯାହା ବିଷୟରେ କି ତୁମେ ଏଇ ବହିରେ ପରେ ପଢ଼ିବ। ଓକେ, ବ୍ୟତିକ୍ରମ ଅଛି, ସେ ବିଷୟରେ ତୁମେ ପଢ଼ିବ। The practice of untouchability has also been abolished. ଯେଉଁ ଅନଟଚେବିଲିଟି, ଛୁଆଁ ଛୁଆଁ ଯେଉଁ ଭେଦଭାବ ରହିଛି ତାକୁ ମଧ୍ୟ ପୁରା ଲୋପ କରାଯାଇଛି। ଦେନ୍ କହୁଛି ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। This includes the right to freedom of speech and expression, the right to form associations, the right to move freely and reside in any part of the country, and the right to practice any profession, occupation or business. ସ୍ୱାଧୀନତାର ଅଧିକାର ଏଇଟା ଦେଇଛି କି ଏଥିରେ କେଉଁ କେଉଁ ଅଧିକାର ରହିଛି? ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ତୁମେ ଯାହା କହିବାକୁ ଚାହୁଁଛ କହିପାରିବ। ଏକ୍ସପ୍ରେସନ୍, ତୁମ ମତ ଯାହା ଅଛି ତୁମେ ଏକ୍ସପ୍ରେସ୍ କରିପାରିବ, ତୁମ ଭ୍ୟୁ ଯାହା କୌଣସି ଟପିକ୍ରେ ରହୁଛି ସେଇଟା କହିପାରିବ। ଏବଂ କୌଣସି ବି ଗ୍ରୁପ୍ ତୁମେ ଚାହିଁଲେ ଫର୍ମ କରିପାରିବ, ତୁମେ ଯେଉଁ ଗ୍ରୁପ୍ ଚାହୁଁଛ ଫର୍ମ କରିପାରିବ। ତ କୌଣସି ବି ଦେଶର କୌଣସି ବି ଜାଗାକୁ ତୁମେ ଫ୍ରିଲି ମୁଭ୍ କରିପାରିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ, କୌଣସି ବି ଦେଶର କୌଣସି ଜାଗାରେ ରହି ବି ପାରିବ ଏବଂ କୌଣସି ବି ବୃତ୍ତି ତୁମେ ଯଦି ଚାହୁଁଛ ସେସବୁ ମଧ୍ୟ ନେଇପାରିବ ଏବଂ ବ୍ୟବସାୟ ଯାହା କରିବାକୁ ଚାହୁଁଛ ସେସବୁ କରିପାରିବ। ଏଇଟା ହେଲା right to freedom. Then right against exploitation. Exploitation ବିରୁଦ୍ଧରେ କ'ଣ ଅଧିକାର ରହିଛି? ଏକ୍ସପ୍ଲୋଟେସନ୍ କ'ଣ? ଯେଉଁ କୌଣସି ବି ଜିନିଷ ଗୋଟେ ବାଧ୍ୟ କରାଇବା କରିବାକୁ କିମ୍ବା ଭଲ ବ୍ୟବହାର ନ ଦେଖାଇବା, ଏଟାକୁ ଏକ୍ସପ୍ଲୋଟେସନ୍ କହିପାରିବା। The Constitution prohibits human trafficking, forced labour and employment of children under 14 years of age. Constitution, ସମ୍ବିଧାନ କ'ଣ କ'ଣ ସବୁ ପ୍ରୋହିବିଟ୍ କରିଛି, ନିଷେଧ କରିଛି କି ହ୍ୟୁମାନ୍ ଟ୍ରାଫିକିଂ, ଯେଉଁ ମଣିଷମାନଙ୍କୁ କିଣାବିକା କରାହେଇଥାଏ ସେଇଟାକୁ କ'ଣ ପ୍ରୋହିବିଟ୍ କରିଛି, ନିଷେଧ କରିଛି। ଫୋର୍ସ ଲେବର, ବାଧ୍ୟତାମୂଳକ ଭାବରେ କ'ଣ ଶ୍ରମ କରିବା, ବାଧ୍ୟତାମୂଳକ ଭାବରେ କାହାକୁ କାମ କରିବା, ସେଇଟାକୁ ମଧ୍ୟ ନିଷେଧ କରିଛି। ଏବଂ 14 ବର୍ଷରୁ କମ୍ ବର୍ଷର ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦେଇଥାନ୍ତି ସେଇଟାକୁ ମଧ୍ୟ କ'ଣ ବନ୍ଦ କରିଛି, ନିଷେଧ କରିଛି। ଓକେ, 14 ବର୍ଷରୁ କମ୍ ପିଲା କାମ କରିପାରିବେନି, କୌଣସି ଯେଉଁ ଫ୍ୟାକ୍ଟ୍ରି ମାନଙ୍କରେ କାମ କରିଥାନ୍ତି ସେସବୁ କରିପାରିବେ। ଏଇଟା କୁହାଯାଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍। ଦେନ୍ କହୁଛି ଫୋର୍ଥରେ right to freedom of religion. Okay, କୌଣସି ଧର୍ମ ଯେଉଁ ଗ୍ରହଣ କରିବା ତା'ର ଅଧିକାର ସେ ବିଷୟରେ କହୁଛି। Religious freedom is provided to all citizens. ଧାର୍ମିକ ଅଧିକାର, ଧାର୍ମିକ ସ୍ୱାଧୀନତା ସବୁ ନାଗରିକମାନଙ୍କୁ ଦିଆହେଇଛି। Every person has the right to practice, profess and propagate the religion of their choice. ପ୍ରତ୍ୟେକ ନାଗରିକଙ୍କର ଏଇଟା ଅଧିକାର ଅଛି କି କୌଣସି ବି ଧର୍ମକୁ ସେମାନେ ଗ୍ରହଣ କରିପାରିବେ। ଓକେ, କୌଣସି ବି ଧର୍ମକୁ ସେମାନେ ପ୍ରାକ୍ଟିସ୍ କରିପାରିବେ, ମାନିପାରିବେ। କୌଣସି ବି ଧର୍ମକୁ ସେମାନେ ପ୍ରାକ୍ଟିସ୍ କରିପାରିବେ, ପ୍ରଫେସ୍ କରିପାରିବେ, ମାନିପାରିବେ ଆଣ୍ଡ ପ୍ରୋପାଗେଟ୍ କରିପାରିବେ, ତାଙ୍କର ମତ ପ୍ରଚାର କରିପାରିବେ ସେସବୁ ଧର୍ମ ବିଷୟରେ। ଏଇଥିରେ ମଧ୍ୟ ସମସ୍ତଙ୍କୁ ଫ୍ରିଡ଼ମ୍ ଅଛି। Okay, the religion of their choice, ତାଙ୍କ ଯେଉଁ ଧର୍ମ ଇଚ୍ଛା, ଯେଉଁ ଚଏସ୍ ଯେଉଁ ଧର୍ମ ନେବା ପାଇଁ ସେସବୁ ମଧ୍ୟ ସେମାନେ ନେଇପାରିବେ। ଦେନ୍ କହୁଛି cultural and educational right. Cultural and educational right କ'ଣ ରହୁଛି? କଲଚରାଲ୍ ଯେମିତି ସାଂସ୍କୃତିକ ଏବଂ ଶିକ୍ଷାଗତ କୌଣସି ବି ଅଧିକାର କ'ଣ କ'ଣ ରହିଛି?
The Constitution states that all minorities, religious or linguistic, can set up their own educational institution in order to preserve and develop their own culture. ସମ୍ବିଧାନ ଏଇଟା କହୁଛି କି ମାଇନରିଟି ମାନେ ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀ ରହୁଛନ୍ତି, ରିଲିଜିୟସ୍ ଗ୍ରୁପ୍, କୌଣସି ଧାର୍ମିକ ଗ୍ରୁପ୍ ରହୁଛନ୍ତି କିମ୍ବା କୌଣସି ଭାଷାର ଲୋକ ରହୁଛନ୍ତି, ସେମାନେ ନିଜର କ'ଣ ଶିକ୍ଷାଗତ ଅନୁଷ୍ଠାନ ନିଜର ସେଟ୍ କରିପାରିବେ, କ'ଣ ପ୍ରତିଷ୍ଠା କରିପାରିବେ। କ'ଣ ପାଇଁ କି ସେସବୁ ତାଙ୍କର ଯେଉଁ ଧର୍ମ କି ଭାଷା ସେସବୁକୁ ପ୍ରିଜର୍ଭ କରିବା ପାଇଁ, ସାଇତି ରଖିବା ପାଇଁ ସେସବୁ କ'ଣ ନିଜର ଶିକ୍ଷାଗତ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଏବଂ ନିଜର କଲଚର୍ ଡେଭଲପ୍ ପାଇଁ, ନିଜ ସାଂସ୍କୃତିକ କଳା ରହିଛି ସେସବୁକୁ ଡେଭଲପ୍ କରିବା ପାଇଁ ମଧ୍ୟ ସେମାନେ ଶିକ୍ଷାଗତ ଅନୁଷ୍ଠାନ ନିଜର ପ୍ରତିଷ୍ଠା କରିପାରିବେ। ଦେନ୍ ସିକ୍ସରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍, ସମ୍ବିଧାନର ପ୍ରତିକାରର ଅଧିକାର କ'ଣ ରହିଛି ଦେଖିବା। This allows citizens to move the court if they believe that any of their fundamental rights have been violated by the state. ପ୍ରତ୍ୟେକ ନାଗରିକଙ୍କର ଏଇଟା ଅଧିକାର ଅଛି କି ଦେଶରେ ଯଦି ସେମାନଙ୍କର କୌଣସି ବି ଅଧିକାରକୁ ଯଦି ଭାୟୋଲେଟ୍ କରାହେଲା, ଓକେ, ତାକୁ ଭଙ୍ଗ କରାହେଲା, ତ ସେମାନେ କୋର୍ଟକୁ ଯାଇପାରିବେ। ଓକେ, କୋର୍ଟକୁ ଯାଇପାରିବେ, ତାଙ୍କ ସେମାନେ କମ୍ପ୍ଲେନ୍ କରିପାରିବେ। ଏଇଟା ମଧ୍ୟ କନଷ୍ଟିଟ୍ୟୁସନାଲ୍ ରିମେଡ଼ିରେ ରହିଛି। ଏଇଟା ଅଧିକାର ପ୍ରତ୍ୟେକ ନାଗରିକଙ୍କର। ଓକେ, ଯଦି ସେମାନେ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି କି ତାଙ୍କ ଅଧିକାରକୁ ଭଙ୍ଗ କରାଯାଇଛି, ତ ସେମାନେ କନଷ୍ଟିଟ୍ୟୁସନାଲ୍ ରାଇଟ୍, କନଷ୍ଟିଟ୍ୟୁସନାଲ୍ ରିମେଡ଼ିରେ କୋର୍ଟକୁ ମଧ୍ୟ ମୁଭ୍ କରିପାରିବେ। ତ ଆମେ ଛଅଟା ଦେଖିଲେ କ'ଣ ରହିଛି mainly right. Right of equality, ସମାନତାର ଅଧିକାର। ସମସ୍ତଙ୍କୁ ସମାନତାର ଅଧିକାର ମିଳିଛି। କୌଣସି ବି ଧର୍ମ, ଜାତି, ଲିଙ୍ଗର ହେଲେ ମଧ୍ୟ ସମସ୍ତଙ୍କୁ ସମାନତାର ଅଧିକାର ମିଳିଛି। କୌଣସି ବି କ'ଣ ପବ୍ଲିକ୍ ପ୍ଲେସେସ୍, ଜନସାଧାରଣ ଜାଗାକୁ ସମସ୍ତେ ଯାଇପାରିବେ। ସମସ୍ତଙ୍କର ସେଇଟା ସମାନତାର ଅଧିକାର। କାହା ସହିତ ବି କୌଣସି ଭେଦଭାବ କରାଯିବନି। ଏମ୍ପ୍ଲୟମେଣ୍ଟ ନେଇକି, ନିଯୁକ୍ତି ପାଇଁ କୌଣସି ମାଇନରିଟି, ମେଜରିଟି ଗ୍ରୁପ୍ ଏମିତିରେ କ'ଣ ଡିସ୍କ୍ରିମିନେସନ୍ କରାହେବନି, ଭେଦଭାବ କରାଯିବନି। ଏସବୁ ମଧ୍ୟ କ'ଣ ରହିଛି ରାଇଟ୍ ଟୁ ଇକ୍ୱାଲିଟିରେ, ସମାନତାର ଅଧିକାର। ଅନଟଚେବିଲିଟିକୁ ଆବଲିଶ କରାହେଇଛି, ସେଇଟାକୁ ପୁରା ଲୋପ କରାହେଇଛି। Right of freedom, freedom of speech, କୌଣସି ଯାହା କେହି କାହାର ବି କିଛି ମତ ଅଛି, ସେମାନେ କ'ଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସେମାନେ କହିପାରିବେ। ଦେନ୍ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ମତ ବ୍ୟକ୍ତ କରିପାରିବେ, କୌଣସି ଗ୍ରୁପକୁ ଜଏନ୍ କରିପାରିବେ ଏବଂ ଫ୍ରିଲି ଦେଶର କୌଣସି ବି ଜାଗାକୁ ଯାଇପାରିବେ। ଏସବୁ ରହୁଛି ରାଇଟ୍ ଅଫ୍ ଫ୍ରିଡ଼ମ୍। ଦେଶର କୌଣସି ବି ଜାଗାରେ ଯାଇକି, ଜାଗାକୁ ଯାଇକି ରହିପାରିବେ, ମୁଭ୍ କରିପାରିବେ। ଦେଶର କୌଣସି ଜାଗାରେ ଯାଇକି ସେମାନେ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ, କୌଣସି ବି ବିଜନେସ୍ କରିପାରିବେ, କୌଣସି ବି ଅକୁପେସନ୍ ନେଇପାରିବେ, ବୃତ୍ତି ନେଇପାରିବେ। ଏକ୍ସପ୍ଲୋଟେସନ୍ ଏଗେନଷ୍ଟରେ ସେମାନଙ୍କର ରାଇଟ୍ ଅଛି କି ଅଣ୍ଡର 14 ଏଜ୍ର ପିଲାମାନଙ୍କୁ କୌଣସି ବି କ'ଣ ଲେବର ୱାର୍କ କରାଯିବନି, ଫୋର୍ସ ଲେବର କରାଯିବନି, ହ୍ୟୁମାନ୍ ଟ୍ରାଫିକିଂ କରାଯିବନି। ସେସବୁ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ଅଛି। Then right to freedom of religion. Religion, ଧାର୍ମିକ ଯେଉଁ ସ୍ୱାଧୀନତା, କୌଣସି ବି ଧର୍ମ କେହି ବି ନେଇପାରିବେ ଏବଂ ତାକୁ ପ୍ରାକ୍ଟିସ୍ କରିପାରିବେ, ତା'ର ପ୍ରଚାର କରିପାରିବେ। ଏଜୁକେସନାଲ୍ ରାଇଟ୍, ଯେମିତିକି କୌଣସି ଧର୍ମ, ଭାଷାର ଏବଂ ମାଇନରିଟି କମ୍ୟୁନିଟିର ଲୋକମାନେ ତାଙ୍କର ଯେଉଁ ଯାହା ବି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଶିକ୍ଷାଗତ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ତାଙ୍କର କଲଚରକୁ ପ୍ରିଜର୍ଭ କରିବା ପାଇଁ, ସାଇତି ରଖିବା ପାଇଁ ଆଗକୁ ସେମାନେ ମଧ୍ୟ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ସେଟଅପ୍ କରିପାରିବେ। କନଷ୍ଟିଟ୍ୟୁସନାଲ୍ ରିମେଡ଼ି ରହିଛି ଯେତେକ ସବୁ ଅଧିକାର ୟା ପୂର୍ବରୁ ଆମେ ପଢ଼ିଲେ, ଯେଉଁ ପାଞ୍ଚଟା ଅଧିକାର ରହିଲା, ତା ଭିତରୁ କୌଣସି ବି ଅଧିକାର ଯଦି କୌଣସି ବି ସିଟିଜେନକୁ ଲାଗୁଛି କି ତା'ର କୌଣସି ବି ଅଧିକାରକୁ କ'ଣ ଭାୟୋଲେଟ୍ କରାହେଇଛି, ଭଙ୍ଗ କରାହେଇଛି, ତ ସେ ଯାଇପାରିବ କୋର୍ଟକୁ। ଓକେ, ସେଇଟା ରହୁଛି କନଷ୍ଟିଟ୍ୟୁସନାଲ୍ ରିମେଡ଼ିରେ। ଏସବୁ ଯେଉଁ ରାଇଟ୍ସ ରହିଛି, cultural, educational right, right of freedom of religion, right against exploitation, right to freedom, right to equality, ଏସବୁରେ କେଉଁଥିରେ ବି ଭଙ୍ଗ ହେଲେ ସେମାନେ ଯାଇପାରିବେ କ'ଣ ରାଇଟ୍ କୋର୍ଟକୁ ଯାଇପାରିବେ, ଯେଉଁଟାକି ଅଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ି। ଦେନ୍ କହିଛି, which fundamental rights will the following situations violate? ଏ ଯେଉଁ ଦିଆହେଇଥିବା ସବୁ ସିଚୁଏସନ୍ ଦେଇଛି, ୟା ଭିତରୁ କେଉଁ ସିଚୁଏସନ୍ରେ କେଉଁ ମୌଳିକ ଅଧିକାରଟା ଭାୟୋଲେଟ୍ ହେଇଛି, ଭଙ୍ଗ କରାହେଇଛି, ସେ ବିଷୟରେ କହିଛି ଡିସ୍କସନ୍ କରିବେ। If a 13-year old child is working in a factory manufacturing carpets, ଯଦି ଗୋଟେ 13 ବର୍ଷ ପିଲା ଯେଉଁଠିକି କାର୍ପେଟ୍ ମ୍ୟାନୁଫ୍ୟାକ୍ଚର ହେଉଛି, ଯେଉଁ ଫ୍ୟାକ୍ଟ୍ରିରେ ସେଠି କାମ କରୁଛି, ଏଇଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି? ଯେଉଁ ଏଇଟା କି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଏଇଟା ଦେଖିଥିଲେ କି ଚିଲଡ୍ରେନ୍ ଅଣ୍ଡର 14 ଏଜ୍ରେ ଯେଉଁ କାମ କରି ସେମାନଙ୍କୁ ନିଯୁକ୍ତି ଦିଆହେଉଛି, ସେଇଟାକୁ କୁହାହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଓକେ, ଏଇଟା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଣ୍ଡରରେ ଯାଉଛି ଏଇ ସିଚୁଏସନ୍ରେ। ଦେନ୍ କହିଛି, if a politician in one state decides to not allow labourers from other states to work in his state, ଯଦି ଗୋଟେ ପଲିଟିସିଆନ୍ ଆଲାଉ କରୁନି ଗୋଟେ ଷ୍ଟେଟ୍ର ଲେବରକୁ ଆଉ ଗୋଟେ ଷ୍ଟେଟ୍ରେ ଯାଇ କାମ କରିବାକୁ, ଏଇଟା କେଉଁ ରାଇଟ୍ର ଭାୟୋଲେସନ୍ ହେଉଛି? ରାଇଟ୍ ଟୁ ଫ୍ରିଡ଼ମ୍। ଓକେ, ହଁ, ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁ ରହିଛି ସେଇଟା ଭାୟୋଲେଟ୍ ହେଉଛି। ଏଠି ଯେଉଁ କହିଛି କି କେହି ବି କ'ଣ ମୁଭ୍ କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଦେଶର କୌଣସି ବି ଜାଗାରେ ସେମାନେ ରହିପାରିବେ। ଏଇଟା ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଯାଉଛି, ଯେଉଁଟାକି ଭାୟୋଲେଟ୍ ହେଉଛି ଏଇ ସିଚୁଏସନ୍ରେ। Second situation, right to freedom, ଏଇଟା କ'ଣ right against exploitation. Okay, right against exploitation. Then if a group of people are not giving permission to open a Telugu medium school in Kerala, ଯଦି ଗୋଟେ ଗ୍ରୁପ୍ର ଲୋକମାନେ ତେଲୁଗୁ ମିଡ଼ିୟମ୍ ସ୍କୁଲ କେରଳାରେ ଓପନ୍ କରିବାକୁ ଦେଉନାହାନ୍ତି, ତ ଏଇଟା କେଉଁ ରାଇଟ୍ର ଉଲ୍ଲଙ୍ଘନ ହେଉଛି? ଏଇଟା ହେଉଛି କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ଯେଉଁଥିରେ କି କହିଛି କୌଣସି ବି ଲାଙ୍ଗୁଏଜ୍, କୌଣସି ବି ମାଇନରିଟିରେ, କୌଣସି ବି ଧର୍ମର ଲୋକମାନେ ତାଙ୍କର ନିଜର କ'ଣ ଶିକ୍ଷାଗତ ଅନୁଷ୍ଠାନ ସ୍ଥାପନ କରିପାରିବେ। ଓକେ, ଯେଉଁଟାକି ତାଙ୍କର ଏଠି ଏଜୁକେସନାଲ୍ ରାଇଟ୍, କଲଚରାଲ୍ ଏଜୁକେସନାଲ୍ ରାଇଟ୍ର ଭାୟୋଲେସନ୍ ହେଇଛି। ଦେନ୍ କହୁଛି, if the government decides not to promote an officer of the armed forces for being a woman, ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁଛି କି ଗୋଟେ ଆର୍ମ ଫୋର୍ସରେ ଥିବା ଜଣେ ଓମେନ୍କୁ ପ୍ରମୋଟ୍ କରିବନି ଅଫିସର ହିସାବରେ, ତ ଏଇଟା କେଉଁ ରାଇଟ୍ର ଉଲ୍ଲଙ୍ଘନ ହେଉଛି? ଏଠି କ'ଣ ଲିଙ୍ଗ ହିସାବରେ କ'ଣ ରାଇଟ୍ର ଉଲ୍ଲଙ୍ଘନ ହେଇଛି? ଯେଉଁଟାକି ରାଇଟ୍ ଟୁ ଇକ୍ୱାଲିଟିର ଉଲ୍ଲଙ୍ଘନ ହେଇଛି, ଯେଉଁଥିରେ କି କୁହାଯାଇଛି କି କୌଣସି ବି ରିଲିଜିଅନ୍, କାଷ୍ଟ ଏବଂ ସେକ୍ସ ବେସିସ୍ରେ କାହା ସହିତ ବି ଭେଦଭାବ କରାଯିବନି। ଏଇଟା ହେଲା ରାଇଟ୍ ଟୁ ଇକ୍ୱାଲିଟିର ଭାୟୋଲେସନ୍ ହେଇଛି। ଓକେ, ଭାୟୋଲେଟ୍ କରାହେଇଛି ରାଇଟ୍ ଟୁ ଇକ୍ୱାଲିଟି। ଓକେ, ଏ ସିଚୁଏସନ୍ ସବୁ ଦେଖିଲେ ତ ଦେଖିଲେ କି ଆଜି ଆମେ ପଢ଼ିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି। ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ଆମ ସମ୍ବିଧାନର କନସାଇନ୍ସ, ତାର ବିବେକ। ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ହେଲ୍ପ କରୁଛି। ଏଇଟା କ'ଣ ଷ୍ଟେଟ୍ରେ କେହି ବି ଯେମିତି କାହାର ପାୱାର ମିସୟୁଜ୍ ନ କରାଯିବ ଏବଂ ପ୍ରତ୍ୟେକ ନାଗରିକଙ୍କୁ ସେମାନଙ୍କର ମୌଳିକ ଅଧିକାର ମିଳିବ, ସେସବୁ ରିଟେନ୍ ଫର୍ମାଟ୍ରେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଯେଉଁମାନେ ମେମ୍ବର ଥିଲେ ସେମାନେ ଏଟାକୁ ରିଟେନ୍ ଫର୍ମାଟ୍ରେ ଲେଖିଛନ୍ତି ଆମ ସମ୍ବିଧାନରେ। ଦେନ୍ ଦେଖିଲେ କି ମାଇନରିଟିମାନଙ୍କୁ ଏଥିରୁ ପ୍ରୋଟେକ୍ଟ କରାହେଉଛି, ସମସ୍ତଙ୍କୁ ସମସ୍ତଙ୍କର ରାଇଟ୍ ମିଳିଛି। ଓକେ, ଏସବୁ ଆଜି ପଢ଼ିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେନ୍ ନେକ୍ସଟ ପଢ଼ିବା ଆମେ, ନେକ୍ସଟ ପଢ଼ିବା ସେକୁଲାରିଜିମ୍। ନେକ୍ସଟ କ୍ଲାସ୍ରେ ସେକୁଲାରିଜିମ୍ ପଢ଼ିବା। ଏହାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ ବା ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କ୍ଲାସ୍ 6 ପଲିଟିରେ। ଓକେ, NCERT class 6 polity play ଲିଷ୍ଟରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.